କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ସବୁ ରାଜ୍ୟମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଥିଲେ କେନ୍ଦ୍ର ସରକାର। ଏହା ଭିତରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଏବଂ କଟକ ବଡ଼ ମେଡିକାଲରେ କୋଭିଡ ପ୍ରସ୍ତୁତି ମକଡ୍ରିଲ୍ କରାଯାଇଛି। ସ୍ଥିତିକୁ ନଜର ରଖି ଅକ୍ସିଜେନ୍ ସପ୍ଲାଏ, ଆଇସିୟୁ ଏବଂ ଅନ୍ୟ କ୍ରିଟିକାଲ କେୟାର ପ୍ରସ୍ତୁତିର ଅନୁଧ୍ୟାନ କରାଯାଉଛି।
ପୁଣି ଥରେ ଡରାଇଲାଣି କରୋନା। ମହାମାରୀ ଏବେ ଉପରମୁହାଁ ଥିବାବେଳେ ମାସେ ଭିତରେ ପିକ୍ ଆସିପାରେ ବୋଲି ଚେତାବନୀ ଦେଲେଣି ବିଶେଷଜ୍ଞ। ତେଣୁ ମୁକାବିଲା ପାଇଁ ଆରମ୍ଭ ହୋଇଛି ମକଡ୍ରିଲ୍। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମକଡ୍ରିଲ୍ କରାଯାଇଛି। କୋଭିଡ ପେସେଣ୍ଟ ହସ୍ପିଟାଲକୁ ଆସିଲେ କେମିତି ଡାକ୍ତରଙ୍କୁ ଦେଖାଇବେ, ଚେକଅପ୍ ହେବେ, ଆଇସୋଲେସନରେ ରହିବେ, ସେ ନେଇ କରାଯାଇଛି ପ୍ରସ୍ତୁତି। ବେଡ୍ ପ୍ରସ୍ତୁତ ରଖିବା, ventilator, oxygen, ICU bed, test kit ଆଦିର ସ୍ଥିତି ଅନୁଧ୍ୟାନ କରାଯାଉଛି। ସମସ୍ତଙ୍କୁ କୋଭିଡ ନିୟମ ମାନିବା ସହ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବାକୁ କୁହାଯାଇଛି। ଲକ୍ଷଣ ଦେଖାଗଲେ ତୁରନ୍ତ ଚିକିତ୍ସା କରିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ମକଡ୍ରିଲ୍ ମାନେ ପରିସ୍ଥିତିର ଅନୁଧ୍ୟାନ କରାଯିବ। ଆମେ ଏଠି ଏଇ ଜିନିଷଟା ଅଛି କି ନାହିଁ, ସେଠି ସେଇଟା ଅଛି କି ନାହିଁ, ଏମିତି ଲୋକ ଗୋଟେ ଆସିଲେ ତାକୁ ଆମେ କ'ଣ କରିବା, ସବୁ ଷ୍ଟାଫ୍ ମାନଙ୍କ ସାଙ୍ଗରେ ଗୋଟେ ଅନ୍ the spot ଗୋଟେ ଡିସ୍କସନ୍ ହେବ ଏବଂ ଆମେ ପ୍ରସ୍ତୁତ ଅଛେ ବୋଲିକି ବିଭିନ୍ନ ଜାଗାରେ ଆମେ ତାକୁ ସେ ଫଟୋ ଗୁଡ଼ାକ ଆମେ ବି ମଧ୍ୟ ପଠେଇବୁ ଯେ "Yes, our beds are ready."
ଆମ ରାଜ୍ୟରେ ବର୍ତ୍ତମାନ ଦିନକୁ ହାରାହାରି 100 ରୋଗୀ, ଯାହା କହିଲି ଆରାଉଣ୍ଡ 100 ଡିଟେକ୍ସନ୍ ହେଉଛି, ଯେଉଁଥିରୁ ବହୁତ କମ୍ ଲୋକ ଡାକ୍ତରଖାନାକୁ ଯାଉଛନ୍ତି। ଦେଶରେ ଯାହା ବଢ଼ିଛି, ଇଏ ଗୋଟେ ଛୋଟକାଟିଆ ଲହର ବୋଲି ବର୍ତ୍ତମାନ ଜଣାପଡ଼ୁଛି, କିନ୍ତୁ ଇଏ କେତେ ଦିନ ରହିବ, କେତେ ସିଭିୟର ହେବ, ତା ପ୍ରେଡିକ୍ଟ କରିବା ଡିଫିକଲ୍ଟ।
ବର୍ତ୍ତମାନ ରାଜ୍ୟରେ 629 ଜଣ ଆକ୍ଟିଭ କେସ୍ ଅଛି। ପାଞ୍ଚ ସୂତ୍ର ନିୟମରେ କୋଭିଡ ମୁକାବିଲା କରିବାକୁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ସେହିପରି କଟକ ବଡ଼ ମେଡିକାଲରେ ମକଡ୍ରିଲ୍ କରାଯାଇଛି। କିଭଳି ଭାବେ ଅଧିକରୁ ଅଧିକ କର୍ମଚାରୀମାନଙ୍କୁ ନିୟୋଜିତ କରାଯିବ ସେ ନେଇ ଆଲୋଚନା କରାଯାଇଛି। କେମିତି ଠିକ୍ ସମୟରେ କର୍ମଚାରୀମାନେ କାର୍ଯ୍ୟକୁ ସମ୍ପାଦନ କରିପାରିବେ ସେ ନେଇ ଆଲୋଚନା ଓ ପୁନଃ ତାଲିମ ମଧ୍ୟ ଦିଆଯାଇଛି। ବର୍ତ୍ତମାନ ମାତ୍ର ଜଣେ ମହିଳା କୋଭିଡ ରୋଗୀ ଚିକିତ୍ସିତ ହେଉଛନ୍ତି। ଆଗକୁ ପରିସ୍ଥିତି ଯାହା ହେଲେ ବି ମୁକାବିଲା କରିବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଏସ୍ସିବିର କୁଳସଚିବ ଡକ୍ଟର ଅବିନାଶ ରାଉତ।
20ଟା ବେଡ୍ ଇନିସିଆଲି ଆମେ ରେଡ଼ି କରିଛୁ। ତା ସହିତ ଦୁଇଟା ଆଇସିୟୁ ବେଡ୍ ରେଡ଼ି କରାହେଇଛି। ଆମର ପ୍ରଫେସର ଜ୍ୟୋତି ପଟ୍ଟନାୟକ, ରେସ୍ପିରେଟୋରୀ ମେଡ଼ିସିନର ଏଚ୍ଓଡି, ଏବେ ଏସ୍ସିବିର ନୋଡ଼ାଲ ଅଫିସର ଭାବରେ ତାଙ୍କୁ ଅର୍ଡ଼ର କରାହେଇଛି ଏବଂ ତାଙ୍କ ଅଣ୍ଡରରେ ଦୁଇ ଜଣ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ଯିଏକି କାମକୁ କୋଭିଡ଼ର ପେସେଣ୍ଟମାନଙ୍କର ମନିଟରିଂକୁ ପ୍ରତ୍ୟକ୍ଷ ଭାବରେ ତଦାରଖ କରିବେ। ତା ସହିତ ପ୍ରତ୍ୟେକ ସିଫ୍ଟରେ ଆମର ଦୁଇ ଜଣ ପିଜି ଷ୍ଟୁଡେଣ୍ଟ ଆଉ ଜଣେ ଜଣେ ଇଣ୍ଟର୍ନ ରହିଛନ୍ତି ଆଉ ନର୍ସିଂ ଅଫିସର ମଧ୍ୟ ଆଡେକୁଏଟ୍ ରହିଛନ୍ତି। 20ଟା ବେଡ୍ ପାଇଁ ଯେତିକି ଆମର ସରକାରଙ୍କ ପ୍ରୋଟୋକଲ୍ ଅନୁସାରେ ଯେତିକି ନର୍ସିଂ ଅଫିସର, ଆଟେଣ୍ଡାଣ୍ଟ, ସିକ୍ୟୁରିଟି ରହିବା କଥା ରଖାହେଇଛି।
ରାଜ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଯେଉଁମାନଙ୍କର ଲକ୍ଷଣ ଦେଖାଯାଉଛି ସେମାନେ ଟେଷ୍ଟ କରାଇବା ସହ ଆଇସୋଲେସନରେ ରହିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ପହି, ରଶ୍ମିତା ଦାସ ଏବଂ କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।